I'm Sunny Leone, and you're watching Metro TV Bureau.
Brain ଟ୍ୟୁମରରେ ପୀଡ଼ିତ ପ୍ରୀତମ, ଚିନ୍ତାରେ ବାପା ମା। 7 ବର୍ଷର ଶିଶୁଟିଏ ଯନ୍ତ୍ରଣାରେ ଛଟପଟ ହୋଇ କଟୁଛି ଜୀବନ। ମୁଣ୍ଡରେ ହୋଇଛି ଏକ ବଡ଼ ଟ୍ୟୁମର। ଜୀବନ କ'ଣ ବୁଝିନଥିବା ଏହି କୋମଳମତି ଶିଶୁଟିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବାପା ମା। ଏ ଦୁଃଖଭରା ଚିତ୍ର ହେଉଛି କେନ୍ଦୁଝର ଜିଲ୍ଲାର। ଏହି ଗାଁର ସନ୍ନ୍ୟାସୀ ପାତ୍ର ଓ ବିଜୟଲକ୍ଷ୍ମୀ ପାତ୍ରଙ୍କର ଏକମାତ୍ର ପୁଅ ହେଉଛନ୍ତି ପ୍ରୀତମ। ଜନ୍ମର 2 ବର୍ଷ ପରେ ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ହୋଇଛନ୍ତି ପ୍ରୀତମ। ଦୀର୍ଘଦିନ ହେବ ତାଙ୍କର କଟକ ବଡ଼ ମେଡିକାଲରେ ଚିକିତ୍ସା ହୋଇଥିଲେ ମଧ୍ୟ ଅସୁସ୍ଥ ଅଛନ୍ତି। 2015 ମସିହାରେ ସେଠାରେ ଚିକିତ୍ସା କରୁଥିବା ଡାକ୍ତର ଆଶ୍ୱାସନା ଦେଇଥିଲେ ଯେ ଅପରେସନ କଲେ ପ୍ରୀତମ ସୁସ୍ଥ ହୋଇଯିବ, ଟ୍ୟୁମର ରୋଗ ଆଉ ରହିବ ନାହିଁ। ପୁଅକୁ ଭଲ କରିବା ପାଇଁ 1 ଲକ୍ଷ ଟଙ୍କା ଯୋଗାଡ଼ କରି ବାପା ମା ଅସ୍ତ୍ରୋପଚାର କରିଥିଲେ, କିନ୍ତୁ ଅସ୍ତ୍ରୋପଚାର ପରେ ମିଳିଲାନି କୌଣସି ସୁଫଳ।
ଗୋଟିଏ ବୋଲି ପୁଅ, ବ୍ରେନ୍ ଟ୍ୟୁମର, ଆଉ 2017ରେ ନ୍ୟୁରୋ ସର୍ଜରୀ ଅପରେସନ୍ କରାହେଇଥିଲା। ମାସେ ସାଥିରେ ଆଇସିୟୁରେ ରହିଲା ପରେ ମୁଣ୍ଡ ଫୁଲିଲା, ମାଂସର ରିପୋର୍ଟ ସେତେବେଳେ ପଜିଟିଭ୍ ଆସିଥିଲା। ସେକେଣ୍ଡ ଅପରେସନ୍ କହୁଥିଲେ, କହିଲେ ଲାଇଟ୍ ପକେଇଲେ ସେକେଣ୍ଡ ଅପରେସନ୍ କରିବେ, କିନ୍ତୁ ତାପରେ ଆଣିଲା ପରେ ଆଉ ଅପରେସନ୍ କରିବେ ଆମ ହାତରେ କାହିଁକି ମରେଇବ, ଛୁଆ ତ ଆୟୁଷ 6 ମାସରୁ ବର୍ଷେ। ଆଉ
ଅପରେସନ କେତେ ଖର୍ଚ୍ଚ ହେଇଥିଲା?
ମିନିମମ୍ ଆମ ହାତରୁ ଲକ୍ଷେ ଟଙ୍କା ଭଳିଆ ଯାଇଥିଲା।
କିନ୍ତୁ ଆପଣ ଅପରେସନ ପରେ ସକ୍ସେସ୍ ହେଲେନି।
ଆଉ ଗଭର୍ଣ୍ଣମେଣ୍ଟ ଆଜ୍ଞା।
ଆପଣ ଆଉ ଜିଲ୍ଲା ପ୍ରଶାସନ କେତେ ଟଙ୍କା ସାହାଯ୍ୟ ପାଇଛନ୍ତି?
କଲେକ୍ଟର ଜଣେଇଲୁ, 15,000 ରେକର୍ଡ ଦେଇଥିଲେ, ସବ୍ କଲେକ୍ଟର ଜଣେଇଥିଲୁ, 10,000 ଦେଇଥିଲେ। ଆଉ ଯେବେ ଆସିଲେ ତ ପୁଅକୁ ତ ନ୍ୟୁରୋ ସର୍ଜରୀରେ କହୁଛନ୍ତି ୟା ତ ଲାଷ୍ଟ ସମୟ, ୟା ଟ୍ରିଟମେଣ୍ଟ କିଛି ହେଇପାରିବନି, ଆଉ କ'ଣ କରିବୁ ଏମିତି କହୁଛନ୍ତି।
ଆପଣ କ'ଣ ଏବେ ଆଶା କରୁଛନ୍ତି?
ଆମେ ଆଶା କରୁଛୁ ଛୁଆର କେମିତି ଭଲ କରି ଟ୍ରିଟମେଣ୍ଟ ହେଇପାରିବ, ଆମ ଗୋଟେ ବୋଲି ଛୁଆ କେମିତି ତାର ଟ୍ରିଟମେଣ୍ଟ ହେଇପାରିବ ସେଇଟା ଆଶା କରୁଛୁ।
ପ୍ରୀତମ ମୁଣ୍ଡରେ ଯେଉଁଠି ରୋଗ ହୋଇଥିଲା ତାହା ବଡ଼ ଆକାର ଧାରଣ କରିବାକୁ ବସିଛି, ଯାହାକୁ ଦେଖି ବାପା ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ ଏତେ ଟଙ୍କା ଖର୍ଚ୍ଚ କରି ସାରିବା ପରେ ଡାକ୍ତର କହୁଛନ୍ତି ଏହି ରୋଗକୁ ଭଲ କରିହେବ ନାହିଁ। ପୁନର୍ବାର ଡାକ୍ତର କହୁଛନ୍ତି ଆଉ ଥରେ ଅପରେସନ କରିବା ପାଇଁ। ଅଭାବୀ ପରିବାର ପୁଅର ଅସ୍ତ୍ରୋପଚାର ପାଇଁ କେଉଁଠୁ ଆଣିବେ ଅର୍ଥ, ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ଏନେଇ କେନ୍ଦୁଝର ଜିଲ୍ଲାପାଳଙ୍କ ପାଖରେ ନିବେଦନ କରିବା ପରେ ଚିକିତ୍ସା ପାଇଁ ମିଳିଛି 25,000 ଟଙ୍କା। ମାତ୍ର ଏତିକି ଟଙ୍କାରେ ଅପରେସନ ସମ୍ଭବ ହେବ ନାହିଁ। ତେଣୁ କିଛି ଉପାୟ ନ ପାଇ ପ୍ରୀତମର ବାପା ମା ହୋମିଓପାଥିକ ଔଷଧ ଦ୍ୱାରା ଚିକିତ୍ସା କରାଉଛନ୍ତି। ଏନେଇ ଡକ୍ଟର ଆର୍ ଏନ୍ ବ୍ରହ୍ମଚାରୀ କହିଛନ୍ତି, ରୋଗଟି 3 ମାସ ଭିତରେ ଭଲ ହୋଇଯିବ।
ଏ ତ ସେଲିବ୍ରାଲ ବ୍ରେନ୍ ତାର ଡିଫେକ୍ଟ ରହୁଛି। ଆଉ ସେ ଯେହେତୁ ଆନନ୍ଦପୁରରୁ ଆସିଛନ୍ତି ଆଉ ଲାଇଟ୍ ନେଇଛନ୍ତି, ଲାଇଟ୍ 30ଟି ନେଇଛନ୍ତି, ନେଲା ପରେ ବି ମଧ୍ୟ କିଛି ଇମ୍ପ୍ରୁଭ ହେଇନି।
ତଥାପି ଆପଣ ଭାବୁଛନ୍ତି କ'ଣ କ୍ଲିୟର ହେଇଯିବ?
ହଁ, ନିଶ୍ଚୟ।
କେତେ ଦିନ ଭିତରେ?
3 ମାସରୁ 4 ମାସ ଭିତରେ ଆମର ସମ୍ପୂର୍ଣ୍ଣ ତାର ମୁଣ୍ଡର ଗତିବିଧି ଯେଉଁ ବଢ଼ିଯାଇଛି, ସେ ନିଶ୍ଚୟ ତାର କମିବ ଏବଂ ଆରୋଗ୍ୟ ଲାଭ କରିବ, ନିଶ୍ଚୟ ଆରୋଗ୍ୟ ଲାଭ କରିବ।
ତଥାପି ବାପା ମାଙ୍କ ମନରେ ଅସୁମାରୀ ଚିନ୍ତା, କେବେ ଭଲ ହେବ ପ୍ରୀତମ? ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopaedic, gynaecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.